ଯୋଗାଣ ବିଭାଗରେ କର୍ମଚାରୀଙ୍କ ବଢୁଛି ଗୁଣ୍ଡାଗର୍ଦ୍ଦି। ସିଏସ୍ଓଙ୍କ ଆଚରଣକୁ ନେଇ ବିବାଦରେ ବିଭାଗ। ଅଭିଯୋଗ କଲେ ମହିଳାଙ୍କୁ ମିଳୁଛି ପୋଲିସର ଧମକ। ଅନାହାର ମୃତ୍ୟୁ ରୋକିବାକୁ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଖାଉଟି ବିଭାଗ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କୁ ଯୋଗାଇ ଆସୁଛନ୍ତି ମାଗଣା ରାସନ, ଯାହା ପାଇଁ ବ୍ଲକ ଓ ମ୍ୟୁନିସିପାଲିଟିରେ ବସବାସ କରୁଥିବା ଅନେକ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରାଯାଇଛି। ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡ ପାଇବା ପାଇଁ ଆବେଦନ କରି ଆସୁଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଖରିଅଣ୍ଟା ଗ୍ରାମର ସ୍ୱର୍ଣ୍ଣଲତା ଦଳାଇ ବହୁ ଦିନରୁ ରାସନ କାର୍ଡ ଖଣ୍ଡିଏ ପାଇବା ପାଇଁ ବ୍ଲକରେ ଆବେଦନ କରିବା ସହ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ପାଇବା ପାଇଁ ଗୁହାରି କରିଥିଲେ। ହେଲେ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଆଇ ପୁନମ ଜେନା ରାସନ କାର୍ଡ କରିଦେବାକୁ ଟଙ୍କା ମାଗିଥିଲେ, ଯାହା ବାବଦକୁ ସ୍ୱର୍ଣ୍ଣଲତା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପରେ ଏମ୍ଆଇ ପୁନମ ଜେନା ତିନୋଟି ଘର ଅଛି ବୋଲି ରାସନ କାର୍ଡ ହେବ ନାହିଁ କହି ମନା କରିଦେଲେ, ଯାହାଫଳରେ ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହି ବିଦା କରିବାକୁ ଚେଷ୍ଟା କଲେ ଏମ୍ଆଇ ପୁନମ ମ୍ୟାଡାମ। କିଛି ସମୟ ମଧ୍ୟରେ ଆଉ ଜଣେ କର୍ମଚାରୀ ଆସି ମହିଳାଙ୍କୁ ଧମକାଇ ବିଦା କରିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ୱର୍ଣ୍ଣଲତା ତଳାଇ ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀଙ୍କୁ ଦେଖା କରିବା ପାଇଁ ଜିଦ୍ ଧରି ସେଠାରେ ରହିଥିଲେ। ଯୋଗାଣ ଅଧିକାରୀ ଆସିଲେ, ହେଲେ ସମସ୍ୟା ଶୁଣିବା ପରିବର୍ତ୍ତେ ମହିଳାଙ୍କୁ ଥାନାରେ ପୁରାଇ ଦେବାକୁ ଧମକ ଦେଲେ। ପ୍ରଥମେ କର୍ମଚାରୀ ଲାଞ୍ଚ ମାଗିଲେ। ଅଭିଯୋଗ ପରେ ଯୋଗାଣ ବିଭାଗ ଅଧିକାରୀ ପୋଲିସର ଧମକ ଦେଲେ। କାର୍ଯ୍ୟ ତ ହେଲା ନାହିଁ, ହେଲେ ଅଧିକାରୀ ଧମକ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲେ ଆଉ ଦୁର୍ବ୍ୟବହାରର ଶିକାର ହୋଇଥିବା ସ୍ୱର୍ଣ୍ଣଲତା ଦଳାଇ।
ମୋତେ କହିଲେ ତମର କାର୍ଡ଼ ହେଇଯାଇଛି। ଏଇ ସାଥେ ପୁନମ ମ୍ୟାଡ଼ାମ୍ ଆସିଥିଲେ ବ୍ଲକ କଲେକ୍ଟର ଅଫିସକୁ। ମ୍ୟାଡ଼ାମକୁ ମୁଁ ପଚାରିଲି, ମ୍ୟାଡ଼ାମ୍, ଆଉ ମୋର ତିନି ବଖରା ଘର କ'ଣ ପାଇଁ କହିଲେ, ଆଉ ଆମର ତିନି ବଖରା ଘର ପ୍ରମାଣ ଦିଅ। ମ୍ୟାଡ଼ାମ୍ ମୋତେ କହିଲେ ତିନି ବଖରା ଅଛି ତମର। ଇଏ ସାର୍ ଏଠି ଆମକୁ କହିକି ଏପଟେ ଦେଖିଲା ବେଳକୁ ଲାଞ୍ଚ ମାଗୁଛନ୍ତି, 10,000 ଦିଅନ୍ତୁ ଆଉ ତମ ରାସନ କାର୍ଡ଼ଟା ଦେବି। ଆମେ ସେଇ ଲାଞ୍ଚ ପାଇଁ ଆମେ ଏତେ ବାଟ ସାର୍ ଆସିଲୁ, ଗରିବ ଆମେ। ଆମର ଏଠି କଲେ ଏଇ ଯେଉଁ ଏଠି ଅଫିସ, ରାସନର ଅଫିସ ଯେଉଁ ସାର୍ ଅଛନ୍ତି, ସେଇ ସାର୍ ମାଗୁଥିଲେ। ଆମେ ଦେଖିଲା ବେଳକୁ ସାର୍, ଆମେ ହେନୁ ଗରିବ ଖଟିକିଆ ସାର୍, ଆମେ ରାସନ ପାଇଁ ଆଇଛୁ କଲେକ୍ଟର ଅଫିସ। ଆମକୁ ନ୍ୟାୟ ଦିଅ। ଆମେ ଦୁଇଟା ଗରିବ ଗରିବ ଶ୍ରେଣୀର ଲୋକ।
ପୂର୍ବ ସରକାରରେ ସରକାର ବାବୁଙ୍କର ଥିବା ନବାବ ଠାଣି ଏ ସରକାର ମଧ୍ୟ କମି ନାହିଁ। ଯେଉଁ ସାଧାରଣ ଲୋକଙ୍କ ପାଇଁ ଏହି ସରକାରୀ ବାବୁମାନେ ଦରମା ପାଉଛନ୍ତି, ସେହି ଲୋକଙ୍କୁ ପୋକ ମାଛିଠାରୁ ହୀନ ବ୍ୟବହାର କରି ପୋଲିସର ଧମକ ଦେଉଛନ୍ତି। ତେବେ ଏଭଳି ଅଧିକାରୀଙ୍କ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏ ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।